ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଆମେ ଟିକେ ବୁଲିଯିବା ଯେ ଆମ ସ୍କୁଲର ପିଲାମାନେ ସମସ୍ତେ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ବଡ଼ପଦର ନିକଟସ୍ଥ ଏକ UGM ସ୍କୁଲଠାରେ ସୁରଭି ପ୍ରୋଗ୍ରାମ କରାଯାଉଛି। ସେ ସୁରଭି ପ୍ରୋଗ୍ରାମ ଯେ ହେଉଛି, ସେଠାରେ ପ୍ରାୟ 10-12 ସ୍କୁଲ, 10-12ଟା ସ୍କୁଲ ପ୍ରାୟ ସେଠି ଅଂଶଗ୍ରହଣ କରୁଛି। ଆମେ ସେଠାକୁ ବର୍ତ୍ତମାନ ବୁଲିବାକୁ ଯିବା। ସେଠାକୁ ବୁଲିବାକୁ ଗଲା ପରେ ସମସ୍ତେ ପିଲାମାନେ କେଉଁ କେଉଁଥିରେ ଅଂଶଗ୍ରହଣ କରିଛନ୍ତି ଆଉ ସେମାନଙ୍କର ସବୁ ପ୍ରାଇଜ୍ କିପରି, ସେମାନେ କ'ଣ କ'ଣ ସେମାନେ ଯେଉଁ ପ୍ରତିଯୋଗିତା କରିଛନ୍ତି ଆଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଯେଉଁ ଛୋଟ ଛୋଟ ଛୁଆମାନେ ଆଉ ସେମାନଙ୍କର କ'ଣ କ'ଣ ସବୁ ସେମାନଙ୍କର କିଏ ପ୍ରତିଯୋଗିତାରେ ଯେଉଁ ଅଂଶଗ୍ରହଣ କରିଛନ୍ତି, ତ ସେମାନେ ପ୍ରଥମ କିଏ ହେଲେ, ଦ୍ୱିତୀୟ କିଏ ହେଲେ, କିଏ କ'ଣ ପ୍ରାଇଜ୍ ପାଇଲା, ସେ ଜିନିଷ ବର୍ତ୍ତମାନ ଆମେ ଜାଣିବା। ଆଉ ବର୍ତ୍ତମାନ ସେଇ ସ୍କୁଲ ନିକଟକୁ ବର୍ତ୍ତମାନ ଆମେ ଯିବା।
ଯାହାକୁ ସମସ୍ତେ ଜାଣନ୍ତି ଭିକାରୀ ସାର୍ ନାମରେ ଏବଂ ଏଫ୍ଏମ୍ ସ୍କୁଲର ପ୍ରଧାନ ଶିକ୍ଷକ, ଯୋଗ ଦେଇଥିବା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି କ୍ଲଷ୍ଟର ସ୍ତରୀୟ ଏତେ ବଡ଼ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଲା। ବର୍ତ୍ତମାନ ଆମେ ସକାଳୁ ଅନେକ ସ୍ତର ଦେଇ ଏପର୍ଯ୍ୟନ୍ତ ପହଞ୍ଚିଛେ। ଅନେକ ବାଧାବିଘ୍ନ ଏବଂ ବର୍ଷାର ପ୍ରକୋପ ସତ୍ତ୍ୱେ ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ସୂଚନା ଦେଉଛି କି ଏହା ହେଉଛି ଦୀନବନ୍ଧୁପୁର କ୍ଲଷ୍ଟର। କ୍ଲଷ୍ଟର ଅନ୍ତର୍ଗତ ପାଞ୍ଚଟି ଷ୍ଟାଣ୍ଡାର୍ଡ ପ୍ରାଇମେରୀ ସ୍କୁଲ, ପାଞ୍ଚଟି ଅପର ପ୍ରାଇମେରୀ ସ୍କୁଲ, ଗୋଟିଏ ହାଇସ୍କୁଲ ଏବଂ ନାଚୁଣୀ ବଡ଼ପଦର ଇଣ୍ଟିଗ୍ରାଲ ସ୍କୁଲ, ଯାହାକି ପ୍ରାଇମେରୀ ସ୍କୁଲ, ଏମିତି 12ଟି ସ୍କୁଲ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆଜିର ଦିନରେ ଏହି ସ୍ଥାନରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ, ଯାହାର ନାମ ସୁରଭି, ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ଏହାର ମୁଖ୍ୟ ଅତିଥି ଭାବେ ଆମେ ଭିକାରୀ ସାର୍ ଏବଂ ଏ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଆମେ ପାଇଛୁ। ସେମାନେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ଆପଣଙ୍କୁ ପ୍ରଦାନ କରିବେ। ତାପରେ ଆମେ ଆମ ଆମର ସୁରଭିର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ କରିବା। ମୁଁ ପ୍ରଥମେ ଆମର ଭିକାରୀ ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି ଏଇ ପ୍ରୋଗ୍ରାମ ବିଷୟରେ ସୂଚନା ଦେବେ।
ଦୀନବନ୍ଧୁପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଯାପନ ସଭା ଏଇଟା। ଏହି ସଭାରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ନାଚୁଣୀ ସରପଞ୍ଚ ଶ୍ରଦ୍ଧେୟା ସ୍ୱପ୍ନାଞ୍ଜଳି ପଦେଇ ମହୋଦୟା ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ତା ସହିତ ଏହାକୁ ପ୍ରତ୍ୟକ୍ଷ ପରିଚାଳନା କରୁଥିବା ମୋର ପ୍ରିୟ ଛାତ୍ର ତଥା ଦୀନବନ୍ଧୁପୁର କ୍ଲଷ୍ଟରର CRCC Premchand ଆଉ ମୋ ଆଗରେ ବସିଥିବା ସମସ୍ତ ପ୍ରତିଯୋଗୀ ପିଲାମାନେ, ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ଅଭିଭାବିକାମାନେ, ଏହି କାର୍ଯ୍ୟକ୍ରମ ପିଲାଙ୍କ ଭିତରେ ବର୍ଷ ସାରା କ'ଣ କ'ଣ ସବୁ ପ୍ରତିଭା ରହିଛି, ଆମେ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ପ୍ରତିଭା ଚୟନ କରୁଛୁ। ଶିକ୍ଷାଗତ ଚୟନ ସହିତ, ପ୍ରତିଭା ଚୟନ ସହିତ ବିଭିନ୍ନ କ୍ଷେତ୍ରରେ ଏଇ ସବୁ ପିଲାମାନେ ସାଂସ୍କୃତିକ ବିଭାଗ ହଉ, ନାଚ ଗୀତ, ଆଜି ତ ବିଭିନ୍ନ ପ୍ରକାର ଇଭେଣ୍ଟ ହେଲା, ଚିତ୍ରାଙ୍କନ, ଇଏ ସବୁଥର ଗୋଟିଏ ପ୍ରତିଯୋଗିତା ଆଜି ହେଲା। ଇଏ ହେଲା ପରେ ଏ ଚୟନ ଆଜି କ୍ଲଷ୍ଟର ସ୍ତରରେ ହେଲା ପରେ ଯେଉଁ ପିଲାମାନେ ଏକ ନମ୍ବର ଆସିଲେ, ଏକ ନମ୍ବର ହେଲେ, ଯେଉଁମାନେ ଫାଷ୍ଟ ହେଲେ, ସେମାନେ ବ୍ଲକ ସ୍ତରକୁ ଯିବେ ଏବଂ ବ୍ଲକରୁ ସେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯିବେ। ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ସେତେବେଳର ଗଣଶିକ୍ଷା ବିଭାଗର ସେକ୍ରେଟାରୀ ଥିଲେ ଅପରାଜିତା ମ୍ୟାଡ଼ାମ। ତେଣୁ ଏହି କାର୍ଯ୍ୟକ୍ରମ ଆଗରୁ ମଧ୍ୟ ଓସ୍ତା କରୁଥିଲା, ଓସ୍ତା ବି ଅଲଗା ଅଲଗା କରୁଛି ତାଙ୍କର କାର୍ଯ୍ୟକ୍ରମ, ଓସ୍ତାର ଶିଶୁ ମେଳା କରୁଛି, କିନ୍ତୁ ଏ କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ସୁରଭି କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇଠି ଆଜି ଆମେ ଦିନ ଭରି ଯେଉଁ କାର୍ଯ୍ୟକ୍ରମ ସବୁ କଲୁ, ପିଲାଙ୍କର ବିଭିନ୍ନ ପ୍ରତିଯୋଗିତା ହେଲା, ତା ଭିତରୁ ପିଲାମାନେ ଗୋଟି ପ୍ରତିଯୋଗୀମାନେ ବଛା ହେଲେ। ସେମାନଙ୍କ ଭିତରେ କେତେ ପ୍ରତିଯୋଗୀ ସବୁ ଥିଲେ ଏ ଖେଳରେ, କିଏ ନାଚରେ, ଲୋକନୃତ୍ୟ ଆମର ଥିଲା ଆଇଟମ୍, ଆଉ କିଏ ସଙ୍ଗୀତରେ, କିଏ ଚିତ୍ରାଙ୍କନରେ, କିଏ ସୃଜନ ପ୍ରତିଯୋଗିତାରେ, କିଏ ଏସବୁ, ଏଇଭଳି ଭାବରେ ଯେଉଁମାନେ ସବୁ ପ୍ରତିଯୋଗୀ ପ୍ରସ୍ତୁତ ହବ, କାମ ଆମେ ଘୋଷଣା କରିବା। ତେଣୁ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ସାର୍ ମାନେ ଏବଂ ଯେଉଁ ଶିକ୍ଷୟିତ୍ରୀ ଭଉଣୀମାନେ ତଥା ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟଙ୍କୁ, ଯାହା ସିଏ ବହୁତ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଘରେ ପହଞ୍ଚନ୍ତି ଏବଂ ଆମେ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଯେଉଁମାନେ ଏଠି ପ୍ରେଜେଣ୍ଟ ଥିବ, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ନେବ, ଆଉ ଯେଉଁମାନଙ୍କର ନାହାନ୍ତି ସେମାନଙ୍କର କଥା ସାର୍ ଘୋଷଣା କରିଦେବେ, CRCC ମହୋଦୟ ତାଙ୍କର ସ୍କୁଲମାନଙ୍କୁ ପଠାଇଦେବେ। ଆଉ ପିଲାମାନେ ବହୁତ ବଢ଼ିଆ ପ୍ରୋଗ୍ରାମ ଆଜି କରିଛନ୍ତି, ବହୁତ ଖୁସି ଲାଗିଲା। ଏବଂ ଆମେ ଶେଷ କାର୍ଯ୍ୟକ୍ରମର ଘୋଷଣା କରିଦେଉଛୁ ପ୍ରଥମ ପ୍ରତିଯୋଗୀ। ଶେଷ କାର୍ଯ୍ୟକ୍ରମ କ'ଣ ଥିଲା? ନାଚ ପ୍ରତିଯୋଗିତା ଥିଲା। ସେଇ ନାଚ ପ୍ରତିଯୋଗିତାର ପ୍ରଥମ ପ୍ରତିଯୋଗୀ ଏଠି ଗ୍ରୁପ୍ ଡ୍ୟାନ୍ସ ଥିଲା କନେଇପୁର ପ୍ରକଳ୍ପ ଉପରା, କନେଇପୁର ଉପରା ଉପରା ବିଦ୍ୟାଳୟର ପ୍ରଥମ ସ୍ଥାନ ନୃତ୍ୟରେ ବିବେଚିତ ହେଇ ବ୍ଲକ ସ୍ତରକୁ ଉନ୍ନୀତ ହୋଇଛନ୍ତି। ତେଣୁ ସେଇମାନେ ହିଁ ଆସି ମ୍ୟାଡ଼ାମଙ୍କ ଠାରୁ, ସରପଞ୍ଚ ମହୋଦୟଙ୍କ ଠାରୁ ତାଙ୍କର ସାର୍ଟିଫିକେଟ୍ ନେବେ ଏବଂ ତାଙ୍କ ସହ ଫଟୋ ଉଠାଇବେ ଏବଂ ବ୍ଲକ ସ୍ତରକୁ ପ୍ରସ୍ତୁତ ହେବେ। ଯେଉଁ ପିଲାମାନେ ଆଉ ବିଭିନ୍ନ କ୍ଷେତ୍ରରେ ସବୁ ନାଁ ଘୋଷଣା କରାହବ, ଯେଉଁ ପିଲାମାନେ ପ୍ରଥମ ହେଇଛ, ଫାଷ୍ଟ ହେଇଛ, ସେମାନେ ମଧ୍ୟ ବ୍ଲକ ସ୍ତରକୁ ପାଇଁ ପ୍ରସ୍ତୁତ ହବ। ଆମେ ଏଠି ଦେଖିଲୁ, ଯାହା ହେଲା ତାକୁ ଆଉ ଟିକେ ଭଲ ପ୍ରିପେୟାର କରିବୁ। ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଜି ଦିନଯାକ ପିଲାମାନଙ୍କ ଗହଣରେ ଆମେ ଥିଲୁ ଏବଂ ଆମକୁ ମଧ୍ୟ ପିଲା ଭଳିଆ ଲାଗିଲା। ଆମେ ମଧ୍ୟ ଭାବୁଥିଲୁ ଆମେ ତମ ଭଳିଆ ପିଲା, ଆମେ ପୁଣି ନାଚ ଗୀତ। ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଆଉ ସୌଭାଗ୍ୟବଶତଃ ତାଙ୍କର ଗାର୍ଡିଆନ ମଧ୍ୟ ଅଛନ୍ତି, ମା ମାନେ 2 ଜଣ ଅଛନ୍ତି, ସେମାନେ ମଧ୍ୟ ଆସିବାକୁ କରୁଛି। କାରଣ ମା ମାନଙ୍କର ସେମାନେ ଏତେ ସୁନ୍ଦର ନାଚ ବିନାଶ।
ଫଟୋ ନିଅ।
ସରପଞ୍ଚ ମହୋଦୟା ତମମାନଙ୍କୁ କିଛି ଆଶୀର୍ବାଦ ବଚନ ଦଉଛନ୍ତି, ଶୁଣ।
ସମ୍ମାନୀୟ ବଡ଼ପଦର ପ୍ରାଥମିକ ବିଦ୍ୟାଳୟର ଟିଚର୍ସ ମାନେ ଏବଂ ଆମର ଅନ୍ୟ ସ୍କୁଲରୁ ବି ଆସିଛନ୍ତି ଟିଚର୍ସ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଗାର୍ଡିଆନ ମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ପିଲାମାନଙ୍କୁ ମୁଁ ମୋର ଆଶୀର୍ବାଦ ପ୍ରଦାନ କରୁଛି। ଆଉ ଏ ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଏମାନେ ଏଇ ପାର୍ଟିସିପେଟ୍ କରିଛନ୍ତି ଏସବୁ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନୀରେ। ଆଗକୁ ବି ଏମିତିକା ଏଇ ଭଳିଆ ପ୍ରୋଗ୍ରାମ କରାଯିବା ଦରକାର, କାରଣ ଆମ ବ୍ଲକର ନାଁ ସହିତ ଆମ ଜିଲ୍ଲାର ନାଁ ରହିପାରିବ ଏବଂ ଆମ ଓଡ଼ିଶାର ନାଁ ରହିପାରିବ ଏଇ ପିଲାମାନଙ୍କ ମାଧ୍ୟମରେ। ତେଣୁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ପିଲାମାନେ ବି ଏଥିପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର। ସେଥିରେ ମୁଖ୍ୟ ଭୂମିକା ଆମର ଟିଚର୍ସ ମାନେ ଏବଂ ଗାର୍ଡିଆନ ମାନେ ଗ୍ରହଣ କରିବା ଦରକାର। ସେମାନେ ପିଲାମାନଙ୍କୁ ପ୍ରୋତ୍ସାହନ ଦେବେ ଯେ ଏଇଭଳିଆ ଉନ୍ନତି କରିପାରିବ।
ବର୍ତ୍ତମାନ ସବୁ ପୁରସ୍କାର ଘୋଷଣା କରାଯାଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ପ୍ରଥମେ ଛୋଟ ପିଲାଙ୍କୁ ଆସୁଛି ଶ୍ରୁତଲିଖନ। ଶ୍ରୁତଲିଖନରେ ଫାର୍ଷ୍ଟ ହେଲେ ସୁନୀତା ପ୍ରଧାନ, ସରକାରୀ ସ୍କୁଲ କନେଇପୁର, ଫାର୍ଷ୍ଟ। ତାପରେ ସୁମିତ୍ରା ସାହୁ, ସୁନାଖେଳା, ସେକେଣ୍ଡ। ତାପରେ ଅନୁରାଗ ସାହୁ, ବଡ଼ପଦା ସ୍କୁଲ, ଥାର୍ଡ। ତାପରେ କ୍ରିଏଟିଭ ରାଇଟିଂ, ସୃଜନାତ୍ମକ ଲିଖନ, ଜୁନିୟରରେ ସୁନୀତା ପ୍ରଧାନ, କନେଇପୁର ସ୍କୁଲ, ଫାର୍ଷ୍ଟ। ସୃଜନାତ୍ମକ ଲେଖନ ସିନିୟରରେ ରିଷିକା ବଳିୟାର ସିଂ, ସରକାରୀ ହାଇସ୍କୁଲ କୁଲେଇ, ଫାର୍ଷ୍ଟ। ତାପରେ ସେକେଣ୍ଡ ହେଲେ ବିଜୟଲକ୍ଷ୍ମୀ ମୁଦୁଲି, କନେଇପୁର ସ୍କୁଲ। ତାପରେ ଦେଶାତ୍ମବୋଧକ ସଙ୍ଗୀତ। ହଁ, କୁଇଜ ଜୁନିୟରରେ ଫାର୍ଷ୍ଟ ହେଲେ ଆୟୁଷ୍ମାନ ନାୟକ, ସୁନାଖେଳା ସରକାରୀ ୟୁପି ସ୍କୁଲ। ସେକେଣ୍ଡ ହେଲେ ଶୁଭଙ୍କର ପ୍ରିୟଦର୍ଶିନୀ, ଶୁଭଙ୍କର ପ୍ରିୟଦର୍ଶୀ, ଦୀନବନ୍ଧୁପୁର। ଆଉ ଥାର୍ଡ ହେଲେ ଅନୁରାଗ ସାହୁ, ବଡ଼ପଦର। ଚାଲିଲା। ମାମାଲି ଜେନା, ପବିତ୍ର ନାୟକ, ସେକେଣ୍ଡ, ଦୀନବନ୍ଧୁପୁର ସ୍କୁଲ। ରଶ୍ମିତା ରାଉତରାୟ।
ଜ୍ୟୋତି ବଳ, Sneha Panda, Sunakhala, second. Satwik Jena, Kanaipur, third. Certificate ପକେଇ ଦେଇଛ, କେବଳ ଶୁଣୁଥାଅ। ଆଚ୍ଛା, ଆଲୋକେସନରେ ରିଷିକା ବଳିଆର ସିଂ ଫାର୍ଷ୍ଟ, କୁଲେଇ ହାଇସ୍କୁଲ। ଅନିତା ପ୍ରଧାନ ସେକେଣ୍ଡ, କନେଇପୁର। ସିନିୟର ଗଲା, ଜୁନିୟରରେ ଅର୍ପିତା ବେହେରା, କନେଇପୁର ଫାର୍ଷ୍ଟ। ସାଇ ସ୍ନେହା ନାୟକ, ସୁନାଖଳା, ସେକେଣ୍ଡ। ଡିବେଟ୍ ସିନିୟରରେ ଦିବ୍ୟାଂଶୁ ମହାପାତ୍ର, କନେଇପୁର ସେକେଣ୍ଡ। ଦୀପା ଜେନା, କୁଲେଇ। ତାପରେ ହେଇଛି ସିନିୟର ସଙ୍ଗ, ଜୁନିୟର ସଙ୍ଗ ଆଉ ଡ୍ୟାନ୍ସ। ଡ୍ୟାନ୍ସ ଜାଣି ଦେଇଛ, ଗ୍ରୁପ ଡ୍ୟାନ୍ସରେ ଫାର୍ଷ୍ଟ ପୋଜିସନ ସେକେଣ୍ଡ ସେକେଣ୍ଡ ଆଉ ଥାର୍ଡ, ତିନିଟା group first. Junior song Dibyajyoti Behera, Dinabandhupur first ଅଛନ୍ତି। ସେକେଣ୍ଡ ହେଲେ ଐଶ୍ୱର୍ଯ୍ୟା ଜେନା, ଆଲୋକପଲ୍ଲୀ, ଐଶ୍ୱର୍ଯ୍ୟା ଜେନା। ଆଉ ଥାର୍ଡ ହେଲେ ସତ୍ୟବ୍ରତ ମୁଦୁଲି, କନେଇପୁର। ସିନିୟର ସଙ୍ଗରେ ବିଜୟଲକ୍ଷ୍ମୀ ମୁଦୁଲି, ପବିତ୍ର ନାୟକ ସେକେଣ୍ଡ, ଦୀନବନ୍ଧୁ। ଅନିତା ପାଇକରା, ଜୀବନପୁର ଥାର୍ଡ। ଗ୍ରୁପ ଡ୍ୟାନ୍ସ ଆରେ କନେଇପୁର ଫାର୍ଷ୍ଟ ଗ୍ରୁପ ଡ୍ୟାନ୍ସରେ, ସେକେଣ୍ଡ ହେଲେ କୁଲେଇ ହାଇସ୍କୁଲ। ଝିଅମାନଙ୍କର ଯୋଉଟା, ପୁଅମାନଙ୍କର ଆଉ।